ବରଗଡ଼ ଜିଲ୍ଲା ପୋଲିସକୁ ମିଳିଲା ବଡ଼ ଧରଣର ସଫଳତା। 15 ଲକ୍ଷରୁ ଅଧିକ ମୂଲ୍ୟର ଗଞ୍ଜେଇ ସହିତ ଗଞ୍ଜେଇ ଚାଲାଣ ହେଉଥିବା ଟ୍ରକକୁ ଜବତ କଲା ସଦର ପୋଲିସ। ଗଞ୍ଜେଇ ଚାଲାଣକାରୀ ଟ୍ରକ ଡ୍ରାଇଭରକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଆଜି ବରଗଡ଼ ଏସପି ଅଫିସଠାରେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣାର ପର୍ଦାଫାଶ କଲେ ବରଗଡ଼ ଏସପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ। ସୂଚନା ଅନୁଯାୟୀ, ସମ୍ବଲପୁର ପଟରୁ ରାୟପୁର ପଟକୁ ଏକ ଟ୍ରକ ଦ୍ରୁତ ଗତିରେ ଯାଉଥିବା ବେଳେ ପଥଲା ମିଲ ଛକଠାରେ ସଦର ଥାନା ପୋଲିସ ଟ୍ରକଟିକୁ ହାତ ମାରି ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଟ୍ରକଟି ଦ୍ରୁତ ଗତିରେ ଚାଲିଯାଇଥିଲା ଏବଂ ରାସ୍ତାକଡ଼ରେ ଥିବା ଅନ୍ୟ ଏକ ମାଲ ବୋଝେଇ ଟ୍ରକକୁ ଧକ୍କା ଦେଇଥିଲା। ତେବେ ଉକ୍ତ ଟ୍ରକକୁ ଗୋଡ଼ାଉଥିବା ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଟ୍ରକଟିକୁ ଯାଞ୍ଚ କରିବାରୁ ଉକ୍ତ ଟ୍ରକରୁ 3 କୁଇଣ୍ଟାଲ ଗଞ୍ଜେଇ ବାହାରିଥିଲା। ଟ୍ରକ ଭିତରେ ଛୋଟ ଛୋଟ ଚାରା ଭର୍ତ୍ତି କରାଯାଇଥିବା ବେଳେ ତଳେ ଲୁଚାଯାଇଥିଲା ବ୍ୟାପକ ଗଞ୍ଜେଇ। ତେବେ ଟ୍ରକଟିକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସପି। ଗିରଫ ଟ୍ରକ ଡ୍ରାଇଭର ଜଣକ 31 ବର୍ଷ ବୟସର ଗଣେଶ ଯାଦବ ହୋଇଥିବା ବେଳେ ସେ ବିହାର ରାଜ୍ୟ ଦରଭଙ୍ଗା ଜିଲ୍ଲାର ବାହାଦୁରପୁର ଥାନା ଅନ୍ତର୍ଗତ ଅହିଲା ଗ୍ରାମର ମୂଳ ବାସିନ୍ଦା ବୋଲି ପୋଲିସ ସୂଚନା ଦେଇଛି। ତେବେ ଶୁଣନ୍ତୁ ବରଗଡ଼ ଏସପି ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କ ପ୍ରତିକ୍ରିୟା।
କାଲି ବରଗଡ଼ ସଦର ଥାନା ଅଣ୍ଡରରେ ଇଣ୍ଟରଷ୍ଟେଟ୍ ଗାଞ୍ଜା ବ୍ୟାପାର ଧରିବା ପାଇଁ ଗୋଟେ ଟିମ୍କୁ ଧରିଛି। ସେ ଭିତରେ ସେମାନେ ବଙ୍ଗାଳ, ଓଡ଼ିଶା ଆଉ ଛତିଶଗଡ଼ ଷ୍ଟେଟ୍ରେ ଅପରେଟ୍ କରୁଥିଲେ। ଆମେ ଯେ କାଲି ଧରିଛି, ସେ ଭିତରେ ପାଖାପାଖି 300 KG, 299 KG and 500 gram, ଗୋଟେ ଟ୍ରକ୍ ଆଉ ଗୋଟେ ଲୋକକୁ ଆରେଷ୍ଟ କରିଛି। ଆମର ଏବେ ତଦନ୍ତ ଚାଲିଛି କି ୟାଙ୍କର ସୋର୍ସ ମଟେରିଆଲ କ'ଣ ଥିଲା ଆଉ ୟାଙ୍କର ଡେଷ୍ଟିନେସନ୍ କ'ଣ ଥିଲା, ସେ ଉପରେ ଆମର ତଦନ୍ତ ଚାଲିଛି। ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ବରଗଡ଼ ପୋଲିସର ଯେ ଆମର ଡ୍ରଗ୍ସ ଅଗେନଷ୍ଟରେ ଯେ କାର୍ଯ୍ୟବାହୀ ଚାଲିଛି, ତାଙ୍କରି ଅଣ୍ଡରରେ ଗୋଟେ ଆମର ଆଚିଭମେଣ୍ଟ ଅଛି। ଆପଣ ସବୁ ଜାଣିଛନ୍ତି, ଆମର କୋରେକ୍ସ ହଉ, ବ୍ରାଉନ୍ ସୁଗର ହଉ, ଟ୍ୟାବଲେଟ୍ସ ଆଉ ଗଞ୍ଜାଇ, ଏସବୁ ଉପରେ ଆମେ ଯେ ମେନ୍ ମେନ୍ ଯେ ଲୋକ କରୁଛନ୍ତି ତାଙ୍କ ପଛପଟରେ ଲାଗିଛି।